ଆସିଲା ବଡ଼ ଖବର, ଗିରଫ ହେଲା ହାର୍ଡକୋର ମାଓବାଦୀ ହିଡମା। ହାତରେ ଧରି ବୁଲୁଥିଲା ଏକେ-47 ସାଙ୍ଗକୁ ମେଞ୍ଚା ମେଞ୍ଚା ଗୋଳାବାରୁଦ। ପାଟ୍ରୋଲିଂ ବେଳେ ହିଡମାକୁ ମାଡ଼ି ବସିଲା ସୁରକ୍ଷା ବାହିନୀ। ଗୋଡ଼ ଧରି ବଞ୍ଚିବା ପାଇଁ ଗୁହାରି କଲା ହିଡମା। ମାରିଲେନି ଯବାନ, ସିଧା ଜଙ୍ଗଲରୁ ଟେକି ଆଣିଲେ। ସବୁ ଅପେକ୍ଷାର ଅନ୍ତ ଘଟିଲା। ଶେଷରେ ଧରା ପଡ଼ିଲା ହାର୍ଡକୋର ମାଓବାଦୀ ହିଡମା, ଯିଏ ରକ୍ତରେ ଖେଳୁଥିଲା ହୋଲି। ବଡ଼ ବଡ଼ ମାଓ ଘଟଣା ଘଟାଇବାରେ ଇଏ ଥିଲା ମାଷ୍ଟର ମାଇଣ୍ଡ। ବାରମ୍ବାର ବଡ଼ ବଡ଼ ଅପରାଧ କରି ସୁରକ୍ଷା ବାହିନୀ ଆଖିରେ ଧୂଳି ଦେଇ ଖସି ଯାଉଥିଲା ହିଡମା। ଅନେକ ପୋଲିସ ଷ୍ଟେସନରେ ତା ନାଁରେ ମାମଲା ରହିଥିଲା। ସେଥିପାଇଁ ତା ମୁଣ୍ଡ ଉପରେ ଥିଲା 4 ଲକ୍ଷ ଟଙ୍କାର ଇନାମ। ଏହି ହିଡମା ଜଣେ ବଡ଼ ମାଓ ଲିଡର ଥିବାବେଳେ ୟାକୁ ଧରିବା ସୁରକ୍ଷା ବାହିନୀ ପାଇଁ ଥିଲା ବଡ଼ ଚ୍ୟାଲେଞ୍ଜ। ହଁ ଆଜ୍ଞା, ଧୀରେ ଧୀରେ ଭୁଷୁଡ଼ିବାରେ ଲାଗିଛି ନକ୍ସଲ ସଂଗଠନ। ନକ୍ସଲ ଦମନ ଅପରେସନ ଆରମ୍ଭ ହେବା ପରଠାରୁ ଭୟରେ ଛତ୍ରଭଙ୍ଗ ଦେଉଛନ୍ତି ନକ୍ସଲ। ବିଶେଷ କରି ହାର୍ଡକୋର ମାଓବାଦୀମାନେ ଜୀବନ ବିକଳେ ଲୁଚିବାକୁ ଚେଷ୍ଟା କରୁଛନ୍ତି। ଆଉ ଏହାରି ଭିତରେ ନକ୍ସଲ ମୁକ୍ତ କରିବା ପାଇଁ ସୁରକ୍ଷା ବାହିନୀ ଚଳାଇଛନ୍ତି ଅଭିଯାନ। ବଡ଼ ବଡ଼ ହାର୍ଡକୋର ମାଓବାଦୀଙ୍କ ନାଁ ଖୋଜି ଖୋଜି ତାଙ୍କୁ ମାରିବା ପାଇଁ ମିଳିଛି ଅନୁମତି। ଆଉ ଏଭଳି କ୍ଷେତ୍ରରେ ଗୋଟେ ପରେ ଗୋଟେ ଜାଗା ପରିବର୍ତ୍ତନ କରୁଛନ୍ତି ହାର୍ଡକୋର ମାଓବାଦୀ। ସୁରକ୍ଷିତ ସ୍ଥାନକୁ ଚାଲି ଯାଉଛନ୍ତି, ଆଉ କେତେକ ବୁଦ୍ଧିବାଟ ନ ପାଇ ଆତ୍ମସମର୍ପଣ କରୁଛନ୍ତି। ଏସବୁ ଭିତରେ ସାମ୍ନାକୁ ଆସିଛି ବଡ଼ ଖବର। ସୁରକ୍ଷିତ ସ୍ଥାନକୁ ଲୁଚିବାକୁ ଯାଉଥିବା ବେଳେ ହାର୍ଡକୋର ମାଓବାଦୀ ହିଡମାକୁ ଚାରିପଟୁ ଘେରି ଯାଇଥିଲେ ସୁରକ୍ଷା ବାହିନୀ। ହାତରେ ଧରିଥିଲା ଏକେ-47 ସାଙ୍ଗକୁ ମେଞ୍ଚା ମେଞ୍ଚା ଗୋଳା ବାରୁଦ। ଏତେ ସଂଖ୍ୟାର ସୁରକ୍ଷା ବାହିନୀକୁ ଏକା ସାଙ୍ଗରେ ଦେଖି ଡରି ଯାଇଥିଲା ହିଡମା। ବଞ୍ଚିବା ପାଇଁ ସୁରକ୍ଷାକର୍ମୀଙ୍କ ଗୋଡ଼ ଧରିଥିଲା। ହିଡମାକୁ ଏଭଳି ଅବସ୍ଥାରେ ଦେଖି ତାକୁ ମାରି ନଥିଲେ ସୁରକ୍ଷା ବାହିନୀ, ବରଂ ତାକୁ ଜଙ୍ଗଲରୁ ଗିରଫ କରିଥିଲେ। ହଁ ଦର୍ଶକ ବନ୍ଧୁ, କୋରାପୁଟରୁ ଧରା ପଡ଼ିଛି ହାର୍ଡକୋର ମାଓବାଦୀ ହିଡମା। କୋରାପୁଟ ବୈପାରିଗୁଡ଼ା ଥାନା ପେଟଗୁଡ଼ା ଜଙ୍ଗଲରୁ ଧରିଛି ପୋଲିସ। ଏକେ-47 ସାଙ୍ଗକୁ ବିପୁଳ ମାଓ ସାମଗ୍ରୀ ଜବତ କରାଯାଇଛି। ଇଏ ହେଉଛି ସେଇ କୁଞ୍ଜମ ହିଡମା, ଯିଏକି ଏସିଏମ୍ରେ ଥିଲା। 7ଟି ବଡ଼ ବଡ଼ ହିଂସାରେ ତାର ଥିଲା ବଡ଼ ସମ୍ପୃକ୍ତି। ଅନେକ ଦିନ ଧରି ଏହି ହିଡମାକୁ ପୋଲିସ ଖୋଜୁଥିବା ବେଳେ ଶେଷରେ କୋରାପୁଟ ପୋଲିସକୁ ମିଳିଛି ବଡ଼ ସଫଳତା। ପୋଲିସ ହାତରେ ଧରା ପଡ଼ିଛି କୁଞ୍ଜମ ହିଡମା। ତେବେ ହିଡମା ନାଁକୁ ନେଇ ଏବେ ଦ୍ୱନ୍ଦ୍ୱ ଉଠିଛି। ଇଏ କ'ଣ ସେଇ ହାର୍ଡକୋର ମାଓବାଦୀ ହିଡମା ଓରଫ ହିଡମାଲୁ, ଯିଏ କେନ୍ଦ୍ରୀୟ କମିଟିର ସଦସ୍ୟ ବା ବାଟାଲିୟନ ନମ୍ବର 1ର ମୁଖିଆ? ତେବେ ଏହି ମାଓବାଦୀ ଜଣକ ସେଇ ହାର୍ଡକୋର ମାଓବାଦୀ ହିଡମା ଓରଫ ହିଡମାଲୁ ନୁହେଁ। ଇଏ ହେଉଛି କୁଞ୍ଜମ ହିଡମା, ଯାହା ମୁଣ୍ଡ ଉପରେ ଥିଲା 4 ଲକ୍ଷ ଟଙ୍କାର ପୁରସ୍କାର ରାଶି।
ଗତକାଲି ଆମକୁ ଖବର ଆସିଥିଲା କି ଛତିଶଗଡ଼ ପଟରୁ ଓଡ଼ିଶା କୋରାପୁଟ ଦେଇକି ଆନ୍ଧ୍ରା ସାଇଡ୍ କିଛି ନକ୍ସଲମାନେ କ୍ରସ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ସେଥିପାଇଁ ଆମେ ତାପରେ ଆମେ ଅପରେସନ୍ ପ୍ଲାନ୍ କଲେ और ଡିଷ୍ଟ୍ରିକ୍ଟ ପୁଲିସ ଦ୍ୱାରା ଅପରେସନ୍ ପ୍ଲାନ୍ ହେଲା। ଆମର ଡିଭିଏଫ୍ ଯାଇକି ଅପରେସନ୍ ସେଟା କଲା। ସେ ଡିଭିଏଫ୍କୁ ଲିଡ୍ ଆମର କରିଥିଲେ ଏସ୍ଡିପିଓ ପାର୍ଥ କଶ୍ୟପ और ଆମର ଏସି ଡିଆଇଓସି। और ସେମାନେ ଯାଇକି ଆଜି ସକାଳେ ସେମାନେ ଦେଖିଲେ, ସେ ଏରିଆକୁ ଯେତେବେଳେ ଗଲେ, ସେ ଚାରି ଜଣ ସନ୍ଦିଗ୍ଧ ଲୋକ ସେଠି ଥିଲେ। ସେମାନେ ପୁଲିସକୁ ଦେଖିଗଲେ, ତିନି ଜଣ ପଳେଇଗଲେ और ଜଣେ ଆମକୁ ଧରା ପଡ଼ିଲା। ସେମାନେ ଆମକୁ ଦେଖିକି ପୁଲିସକୁ ଉପରେ ଫାୟାରିଂ ବି କଲେ, ଲେକିନ୍ ଗୋଲି କାହାକୁ ବାଜିଲା ନାହିଁ। और ଆମେ ଜଣେକୁ ଆରେଷ୍ଟ କରିକି ଆଣିଛି। ସେ ତା ପାଖରେ ଆମକୁ ୱେପନ୍ ବି ମିଳିଛି ଏକେ-47, ଆଉ ତା ସାଙ୍ଗ ଆମୁନିସନ୍, ଲାଇଭ୍ ରାଉଣ୍ଡ ବି ଆମକୁ ମିଳିଛି, और କିଛି କିଛି ଗନ୍ ପାଉଡର और ଏମିତି ଇଏ ମୋଟରୋଲା ସେଟ୍, ଏମିତି ଜିନିଷ ବି ମିଳିଛି। और ତାର ଆଇଡେଣ୍ଟିଫିକେସନ୍ ଆମେ କରୁଛି। ତାର ମୋହନ ନାଁ ଅଛି। ସେ ଏସିଏମ୍ କ୍ୟାଡର, ଏଓବିରେ ଏସିଏମ୍ କ୍ୟାଡରରେ ପିଲା ଅଛି। ସେ ଆମର ଏଓବି ଯେଉଁ ଆମର ଏଠି ଆକ୍ଟିଭ ଥିଲା କୋରାପୁଟରେ ଆଗରୁ, ସେ ଏଓବିରେ ମେମ୍ବର ଅଛି।
ତାର ମୁଣ୍ଡରେ
ତାର ମୁଣ୍ଡ ଉପରେ 4 ଲକ୍ଷର ଇନାମ ଅଛି। ତା ନାଁରେ ମାମଲା ଏବେ ଯେତେ ଆମେ ଦେଖୁଛି, ଚାରିଟା କେସ୍ ଆମର କୋରାପୁଟରେ ଅଛି, ତିନିଟା କେସ୍ ମାଲକାନଗିରିରେ ଅଛି, ଆଉ ବାକି और କେସେସ୍ରେ ବି ସେ ଇନଭଲ୍ଭ ଅଛି। ତାକୁ ଆମେ ଭେରିଫିକେସନ୍ ଚାଲିଛି।
କୋରାପୁଟର ସତ୍ୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।